ଛାତ୍ରୀଙ୍କ ଭିଡିଓ ଭାଇରାଲ କରି ଗଣଦୁଷ୍କର୍ମ ଅଭିଯୋଗ, ଦୁଇ ଗିରଫ, ମୁଖ୍ୟ ଅଭିଯୁକ୍ତ ଫେରାର। କାହିଁକି ତଦନ୍ତ ବାହାରେ 10ରୁ ଅଧିକ? ଗଜପତି ଜିଲ୍ଲାରୁ ଆସୁଛି ଏକ ହୃଦୟକମ୍ପ ଘଟଣା। ଜଣେ ନାବାଳିକା ଛାତ୍ରୀଙ୍କୁ ପ୍ରେମର ଫାନ୍ଦରେ ପକାଇ ତାଙ୍କର ନିଜସ୍ୱ ଭିଡିଓ ଧରି ପରେ ସେହି ଭିଡିଓକୁ ଭାଇରାଲ କରି ବ୍ଲାକମେଲ କରାଯାଇଥିବା ଗୁରୁତର ଅଭିଯୋଗ ଆସିଛି। ଏହାପରେ ଏହି ଛାତ୍ରୀଙ୍କୁ ବାଧ୍ୟ କରି ଗଣଦୁଷ୍କର୍ମ କରାଯାଇଥିବା ନେଇ ଘଟଣାଟି ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ, ପ୍ରଥମେ ତିନି ଜଣ ସହପାଠୀ ମିଳିତ ଯୋଜନାରେ ତାଙ୍କୁ ଡାକି ନିଶା ମିଶ୍ରିତ ପାନୀୟ ପିଆଇ ଚେତାଶୂନ୍ୟ କରିଦେଇଥିଲେ ଏବଂ ପରେ ସେହି ଭିଡିଓ ଧରିଥିଲେ। ପରବର୍ତ୍ତୀ ସମୟରେ ସେହି ଭିଡିଓକୁ ଆଧାର କରି 10ରୁ ଅଧିକ ଯୁବକ ତାଙ୍କୁ ବ୍ଲାକମେଲ କରି ତାଙ୍କ ସହ ଯୌନ ନିର୍ଯାତନା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କିନ୍ତୁ ଏପର୍ଯ୍ୟନ୍ତ ଫେରାର ରହିଛି। ସବୁଠୁ ବଡ଼ ପ୍ରଶ୍ନ, ଏହି ଘଟଣାରେ ଜଡ଼ିତ ଅନ୍ୟ ସନ୍ଦିଗ୍ଧମାନେ କେଉଁଠି? କାହିଁକି ସମସ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଉନାହିଁ? ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଏବଂ ଶୀଘ୍ର ନ୍ୟାୟ ଦାବିରେ ଉଠୁଛି ଆବାଜ।